ପୃଥିବୀର ପ୍ରଭାବ କ୍ଷେତ୍ରକୁ ସଫଳତାର ସହ ପାର କରିଛି ଆଦିତ୍ୟ L1। 9,20,000 kilometre ଅତିକ୍ରମ କରିଛି। ଏବେ ସୂର୍ଯ୍ୟ ଏବଂ ପୃଥିବୀର ଲେଗ୍ରାଞ୍ଜ L1 ଆଡ଼କୁ ଅଗ୍ରସର ହେଉଛି ସ୍ପେସ୍ କ୍ରାଫ୍ଟ। ସପ୍ତାହେ ବଢ଼ିଲା 2000 ଟଙ୍କିଆ ବଦଳାଇବା ଅବଧି। ନୂଆ ସର୍କୁଲାର ଜାରି କଲା ଆରବିଆଇ। 7 ଅକ୍ଟୋବର ପର୍ଯ୍ୟନ୍ତ ବ୍ୟାଙ୍କରେ ବଦଳାଇ ପାରିବେ ନୋଟ୍। ପୂର୍ବରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଦିଆଯାଇଥିଲା ସମୟ। ଭୋପାଳରେ ଦେଶର ସବୁଠୁ ବଡ଼ ଏୟାର ଶୋ ଫ୍ଲାଇ ଫାଷ୍ଟ କାର୍ଯ୍ୟକ୍ରମରେ ବାୟୁସେନାର ରଣକୌଶଳ ପ୍ରଦର୍ଶନ। 6000 ଫୁଟ ଉପରେ କମାଲ ଦେଖାଇଲେ 9ଟି ସୂର୍ଯ୍ୟକିରଣ ବିମାନ। ହକିରେ ପାକିସ୍ତାନ ଉପରେ ଭାରତର ବଡ଼ ବିଜୟ। ଏସିଆନ୍ ଗ୍ରୁପ୍ସ ଷ୍ଟେଜ୍ରେ 10-2ରେ ହରାଇଲା। ସେପଟେ ସ୍କ୍ୱାଶରେ ପାକ୍କୁ ହରାଇ ଜିତିଲା ଗୋଲ୍ଡ।